ସେପଟେ ଅନୁଗୁଳରେ ମଧ୍ୟ ବିଜେପି, ବିଜେଡି ଓ କଂଗ୍ରେସ ଦଳ ନିର୍ବାଚନ ପ୍ରଚାରକୁ ଜୋରଦାର କରିସାରିଲେଣି। ଗାଁ ଗାଁ ବୁଲି ଭୋଟ ଭିକ୍ଷାରେ ଲାଗି ପଡ଼ିଛନ୍ତି ସମସ୍ତ ପ୍ରାର୍ଥୀ। ଏ ପରିପ୍ରେକ୍ଷୀରେ ଅନୁଗୁଳ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ପ୍ରତାପ ପ୍ରଧାନ ପ୍ରଚାର ଆରମ୍ଭ କରିଛନ୍ତି। ଦଳୀୟ କର୍ମୀ ଓ ସମର୍ଥକଙ୍କ ଗଣରେ ଗାଁ ଗାଁ ବୁଲି ବିଜେପିକୁ ବିପୁଳ ଭୋଟ ଦେଇ ଜିତାଇବା ଲାଗି ନିବେଦନ କରିଛନ୍ତି ପ୍ରତାପ ପ୍ରଧାନ।
ପାଖରେ ପ୍ରତାପ ପ୍ରଧାନ ଅଛନ୍ତି, ଯିଏକି ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଏବଂ ତାଙ୍କର ଅନେକ କର୍ମୀ ଅଛନ୍ତି। ସେମାନଙ୍କୁ ଆମେ ସିଧାସଳଖ ପଚାରିବା କିଭଳି ପ୍ରସ୍ତୁତ ହେଉଛନ୍ତି ଏବଂ ଏତେ ପରିମାଣରେ, ଏତେ ସଂଖ୍ୟାରେ ଯେଉଁ ସମର୍ଥକ ତାଙ୍କର ରହିଛି, ସେମାନେ କିଭଳି ଅନୁଭବ କରିପାରୁଛନ୍ତି।
ଯେ ଅନୁଗୁଳର ବିକାଶ ପାଇଁ, ଅନୁଗୁଳର ଉନ୍ନତି ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ମୋତେ ଯେଉଁ ସୁଯୋଗ ଦିଆଯାଇଛି, ସେଥିପାଇଁ ଆଜି ଜନସାଧାରଣଙ୍କର ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ନିଶ୍ଚୟ ତାର ବିଜୟ ବାନା ଉଡ଼େଇବ ଏବଂ ପରିବର୍ତ୍ତନ ନିଶ୍ଚୟ ଓଡ଼ିଶାରେ, ସାରା ଭାରତରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବାନା, ବିଜୟ ବାନା ଉଡ଼ୁଛି। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶ ଏବଂ ଯେପରି ଭାବରେ ତାଙ୍କ ଯୋଗୁଁ ଆଜି ଦେଶ ଗର୍ବିତ ଏବଂ ଆମର ପ୍ରିୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀ ଏବଂ ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଯିଏ ଆମ ଜିଲ୍ଲାର ସୁପୁତ୍ର, ତାଙ୍କର ଯେଉଁ ଯେପରି ଭାବରେ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ରାଜନୀତିକ ଯେପରି ଅନୁଗୁଳ ଜିଲ୍ଲା ପାଇଁ ଉନ୍ନତି ଚିନ୍ତା, ବିକାଶ ଚିନ୍ତା, ଅନୁଗୁଳ ହକ୍ ପାଇଁ ଯେଉଁ ଲଢ଼େଇ, ତେଣୁ ଅନୁଗୁଳବାସୀ ଆଜି ଏକାଠି ହେଇକି ସମସ୍ତେ ଆସିଛନ୍ତି ନମିନେସନ୍ ଯିବା ପାଇଁ ଏବଂ ତାଙ୍କର ଆଶୀର୍ବାଦ ଦେବା ପାଇଁ ଯେ ଭାରତୀୟ ଜନତା ପାର୍ଟି ଯେଉଁ 120 ମିଶନ ଅଛି ସେଥିରେ ଏକ ନମ୍ବର ହେବ ଏବଂ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହିସାବରେ ମୋତେ ନିଶ୍ଚୟ ସେମାନଙ୍କ ଆଶୀର୍ବାଦ ରହିବ। ଆଶୀର୍ବାଦ ରହିଲେ ଆଗାମୀ ଦିନ ଅନୁଗୁଳ ନିଶ୍ଚୟ ଉନ୍ନତି ହେବ।
ଆପଣ ସକାଳୁ ଆଜି କ'ଣ ସବୁ କାର୍ଯ୍ୟକ୍ରମ ଥିଲା? ଆଜି ସକାଳୁ ଯେତେବେଳେ ବାହାରିଲେ କ'ଣ ସବୁ କାର୍ଯ୍ୟକ୍ରମ ଥିଲା ଆଉ ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି?
ସକାଳେ ମୋର ସବୁଦିନ ଯେଉଁ କାମ, ଗରିବ ଜନସାଧାରଣଙ୍କର, କେଉଁ ସାହି ବସ୍ତିରେ କିଏ ଦୁଃଖରେ ପଡ଼ିଛି, କେଉଁ ମେଡ଼ିକାଲରେ, ପ୍ରଥମେ ସେ କାମ। ତାପରେ ମୁଁ ନମିନେସନକୁ ଆସିଲି, ଠାକୁରଙ୍କୁ ଦର୍ଶନ କରି, ଠାକୁରଙ୍କୁ ଆଶିଷ ଭିକ୍ଷା ମାଗି ଏବଂ ଆମ ଜନସାଧାରଣଙ୍କ, ଅନୁଗୁଳ ଜନସାଧାରଣଙ୍କୁ ଜଣେଇ ଆମେ ଯାଉଛୁ। ତାଙ୍କରି ହକ୍ ପାଇଁ, ତାଙ୍କର ବିକାଶ ପାଇଁ, ତାଙ୍କର ଉନ୍ନତି ପାଇଁ ଆମେ ଲଢ଼େଇ କରିବାକୁ ଯାଉଛୁ। ନିଶ୍ଚୟ ପରିବର୍ତ୍ତନ ହେବ, ନିଶ୍ଚୟ ବିଜୟ ହେବ।